ଓଡ଼ିଶାର କେନ୍ଦ୍ରରେ ଥିବା କଟକ ଜିଲ୍ଲା ଏବଂ ଏ କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର, କଟକ ଚୌଦ୍ୱାରର ଆମର ଲୋକପ୍ରିୟ ନେତା ଶ୍ରୀ ପ୍ରଭାତ ବିଶ୍ୱାଳ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଆମେ ସମସ୍ତେ ତାଙ୍କୁ ପୁଣି ଥରେ ଜୋରଦାର କରତାଳି ଦେଇକି ସ୍ୱାଗତ କରିବା। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ପ୍ରଭାତ ବିଶ୍ୱାଳ ବାବୁ ଆଜି ଭାରତୀୟ ଜନତା ପାର୍ଟିର ନୀତି ଏବଂ ଆଦର୍ଶକୁ ଏବଂ ତା ସହିତ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପ୍ରେରଣାଦାୟୀ ନେତୃତ୍ୱରେ ସେ ପ୍ରଭାବିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ତାଙ୍କର ସମସ୍ତ ସମର୍ଥକଙ୍କ ସହିତ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଏଣୁ ମୁଁ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ କରୁଛି ଏବଂ ତାଙ୍କୁ ମୁଁ ଅଭିନନ୍ଦନ ମଧ୍ୟ ଜଣାଉଛି। ତାଙ୍କର ଯୋଗଦାନ ଇଏ କେବଳ କଟକ ଚୌଦ୍ୱାରରେ ନୁହେଁ, ବରଂ ସମସ୍ତ କଟକ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିକୁ ଅଧିକ ଶକ୍ତିଶାଳୀ କରିବ। ତାଙ୍କର ସାଙ୍ଗଠନିକ ଦକ୍ଷତା ତଥା ଲୋକଙ୍କ ସହିତ ଯେଉଁ ମଧୁର ସମ୍ପର୍କ, ଆଉ ସେଥିପାଇଁ ପ୍ରଭାତ ବିଶ୍ୱାଳ ବାବୁ, ପ୍ରଭାତ ବିଶ୍ୱାଳ ମହୋଦୟ ଥରେ ନୁହଁ, ତିନି ତିନି ଥର ବିଧାୟକ ହେବାର ସୌଭାଗ୍ୟ ସେ ଅର୍ଜନ କରି ସାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଭଳି ଏକ ରାଜନୈତିକ ନେତୃତ୍ୱ କଟକ ଭଳିଆ ଓଡ଼ିଶାର କେନ୍ଦ୍ରବିନ୍ଦୁରେ ଥିବା କଟକ ଜିଲ୍ଲାର ନେତୃତ୍ୱ ନେବା, କଟକ ଚୌଦ୍ୱାର ନେତୃତ୍ୱ ନେବା, ନିଶ୍ଚିତ ଭାବରେ ତିନିଥର ଜିତିବା ଏବଂ ଆଜି ପର୍ଯ୍ୟନ୍ତ ସେ କଟକ ଚୌଦ୍ୱାରର ତାଙ୍କର ପୁତ୍ର ମଧ୍ୟ ନେତୃତ୍ୱ ନେଉଛନ୍ତି ପ୍ରଭାତ ବାବୁଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କର ନେତୃତ୍ୱରେ। ତେଣୁ ଲୋକପ୍ରିୟତାର ଶୀର୍ଷରେ ଥିବା ପ୍ରଭାତ ବାବୁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା ଇଏ ନିଶ୍ଚିତ ଭାବରେ ଆଜି ବିଜୁ ଜନତା ଦଳରେ ଭୂକମ୍ପ ସୃଷ୍ଟି ହେଇଛି। କହୁଥିଲେ ପ୍ରଭାତ ବିଶ୍ୱାଳ ମହୋଦୟ, ଇଏ ଗତ 6 ଦିନ ହେଲାଣି ବିଜୁ ଜନତା ଦଳର ନେତାମାନେ ଡେରା ପକେଇଛନ୍ତି। ସେଠି ଯୋଜନା କରୁଛନ୍ତି କେହି ଯେମିତି ନ ଯିବେ, ନହେଲେ ବିଜୁ ଜନତା ଦଳ ଭୁଷୁଡ଼ି ଯିବ। ଏ ପ୍ରକାରର ଆଶା ଆକାଂକ୍ଷାରେ ସେମାନେ ଯେତେ ବନ୍ଧ ବାନ୍ଧିଲେ ମଧ୍ୟ ଇଏ ବନ୍ଧ ଅଟକିବାର ନାହିଁ। ସେ ବନ୍ଧ ଅଟକି ମଧ୍ୟ ନାହିଁ। ସେ ସିଧାସଳଖ ଭାବରେ କାଠଯୋଡ଼ି ଦେଇକିରି ଏ ବନ୍ଧ ଆସିକିରି ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରଦେଶ କାର୍ଯ୍ୟାଳୟରେ ପ୍ରବାହିତ ହୋଇକିରି ଆଜି ଏଠି ପହଞ୍ଚି ଯାଇଛନ୍ତି ଭାଇ ପ୍ରଭାତ ବିଶ୍ୱାଳ। କାରଣ ନିଶ୍ଚିତ ଭାବରେ ଆଜି ବିଜୁ ଜନତା ଦଳରେ ଯେଉଁ ଭୂକମ୍ପ ସୃଷ୍ଟି ହେଇଛି, କିଛି ସମୟ ପରେ ତାଙ୍କର ମନ୍ତବ୍ୟ ଆସିବ ଏ ଗଣମାଧ୍ୟମରେ, ବିଜୁ ଜନତା ଦଳର କିଛି ବି କ୍ଷତି ହେବାର ନାହିଁ, ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେଇକରି ବାହାରିବ। ବାହାରୁ ରାଜନୈତିକ ଦଳରେ ଯିବା ଆସିବା ରହିବ। ଇଏ ନାଟକ, ଇଏ ଯେଉଁ ଚର୍ଚ୍ଚା ଆଜି ନୁହଁ, ନିର୍ବାଚନ, ସାଧାରଣ ନିର୍ବାଚନ ପୂର୍ବରୁ ଅର୍ଥାତ୍ 2024 ନିର୍ବାଚନ ପୂର୍ବରୁ ମଧ୍ୟ ଦୁଇ ଦଳର ମିଶ୍ରଣ ପର୍ବ ଥିଲା ଏବଂ ଦୁଇ ଦଳ ତରଫରୁ ତୁମ୍ବି ତୋଫାନ ଚାଲିଥିଲା, ଆମର ବିଜୟ ସୁନିଶ୍ଚିତ ହେବ ବୋଲି ଏବଂ ଆମ ଦଳ ସରକାରକୁ ଆସିବ। ସେମାନେ କହୁଥିଲେ ଆମ ଦଳ ଷଷ୍ଠ ଥର ପାଇଁ ମଧ୍ୟ ଆମେ ଆମର ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ ବୋଲି ଚିତ୍କାର କରୁଥିଲେ, ଦମ୍ଭ ବି ଦେଖାଉଥିଲେ। ଆମେ ବି ଦମ୍ଭ ଦେଖାଉଥିଲୁ ଏଣିକି ଏଥର ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ। ଲୋକମାନେ ଆଉ ବିଜୁ ଜନତା ଦଳକୁ ଚାହୁଁନାହାନ୍ତି। ବିଜୁ ଜନତା ଦଳର ଶାସନକୁ ଦେଖିଲେ, ପରଖିଲେ, ନବୀନ ବାବୁକୁ ଦେଖିଲେ, ପରଖିଲେ ମଧ୍ୟ। ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଆହ୍ୱାନ ଦେଇଥିଲେ, ଯିଏ ଓଡ଼ିଶା ଲୋକଙ୍କର ସେବା କରିବ ନାହିଁ, ଓଡ଼ିଶାର ବିକାଶ କରିବ ନାହିଁ, ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଥିବା ସେଇ ଦଳକୁ ଉଠେଇକିରି ବଙ୍ଗୋପସାଗରରେ ଫୋପାଡ଼ି ଦିଅ ବୋଲିକିରି। 4.5 କୋଟି ଓଡ଼ିଆ ଲୋକ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର କଥାକୁ ଗ୍ରହଣ କରିକିରି ବଙ୍ଗୋପସାଗରରେ ଫୋପାଡ଼ି ଦେଲେ। କାହାର ଦମ୍ଭ କୋଉଠି, ଏ କଥାକୁ ପ୍ରମାଣ କରିକିରି ଦେଖେଇ ଦେଲେ କଟକବାସୀ ସମେତ ସାରା ଓଡ଼ିଶାର ଲୋକମାନେ। ଆମେ ଦେଖିଛନ୍ତି, ଆମ ସରକାର ଆସିଲା ପରେ ଲୋକଙ୍କର ସରକାର ହିସାବରେ ଆଜି ଆମ ସରକାର କାମ କରୁଛନ୍ତି। ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ, ଆମ ସରକାରର ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଆଜି ଲୋକଙ୍କର ସେବା କରିବା କାମକୁ ପ୍ରାଥମିକତା ଦେଇ ଓଡ଼ିଶାର ବିକାଶ କାମକୁ ଆଗକୁ ନେବା ନେଇ ସଂକଳ୍ପ ନେଇକିରି, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକିରି, ତାଙ୍କର ଆଶୀର୍ବାଦରେ ଆଜି ସରକାର ଆଜି 2 ବର୍ଷ ପୂର୍ତ୍ତି ମଧ୍ୟ ପାଳନ କରିସାରିଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଭାରତ ବର୍ଷର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ମହୋଦୟା, ସେ ମଧ୍ୟ ଓଡ଼ିଶାକୁ ଏ 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାରଙ୍କୁ 2 ବର୍ଷ ପୂର୍ତ୍ତିରେ ସରକାରଙ୍କର ବିକାଶର ଧାରାକୁ ଆଗକୁ ଆହୁରି ତେଜିଆନ କରିବା ପାଇଁ, ବଢ଼ାଇବା ପାଇଁ, ଓଡ଼ିଶାକୁ ନୂଆ ଓଡ଼ିଶା ହିସାବରେ ଗଠନ କରିବା ପାଇଁ, ସମୃଦ୍ଧ ଓଡ଼ିଶା ବନାଇବା ପାଇଁ, ଆମର ସଂକଳ୍ପକୁ ସାକାର କରିବା ପାଇଁ ଆଶୀର୍ବାଦ ଦେଇକି ଯାଇଛନ୍ତି। ଦ୍ରୁତ ଗତିରେ ଓଡ଼ିଶାର ପରିବର୍ତ୍ତନ ହେଉଛି, ଦୁର୍ନୀତି ହଟିବାରେ ଲାଗିଛି। ଆମ ସରକାର ଲୋକଙ୍କର ନିକଟତରବର୍ତ୍ତୀ ହେଉଛନ୍ତି। ଆଉ ସେଥିପାଇଁ ମୋର ବନ୍ଧୁ ପ୍ରଭାତ ବିଶ୍ୱାଳ ମଧ୍ୟ ଆଗରୁ ସୂଚନା ଦେଇଥିଲେ, ସଂକେତ ଦେଇଥିଲେ, ଭାରତୀୟ ଜନତା ପାର୍ଟି ଏବଂ ଏ ପାର୍ଟିରେ ଯୋଗଦାନ କରି ଲୋକଙ୍କର ସେବା କରିବା ପାଇଁ ଆଜି ସାକାର ମଧ୍ୟ ହେଇଛି। ଆଉ ଆଜି ମୋର ବନ୍ଧୁ ପ୍ରଭାତ ବିଶ୍ୱାଳ ଆଜି କଥା ଦେଇ କଥା ରଖିଲେ ଆଉ କଥା ଦେଇ କଥା ରଖିଥିବା ସରକାର ପାଖକୁ ଆସିଲେ। ତେଣୁ ନିଶ୍ଚିତ ଭାବରେ ସ୍ୱାଗତ ପ୍ରଭାତ ବିଶ୍ୱାଳ ବାବୁ। ଆଜି ଭାରତୀୟ ଜନତା ପାର୍ଟିର ଶକ୍ତି ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଲା। ଆଜି ପ୍ରଭାତ ବାବୁଙ୍କର ଆମ ଦଳରେ ମିଶିବା ପରେ କିଛି ଦିନ ପୂର୍ବେ ଆଉ ଜଣେ ଟାଣୁଆ ନେତା, ରାଜ୍ୟସଭାର ସଦସ୍ୟ ଦେବାଶିଷ ସାମନ୍ତରାୟ ମଧ୍ୟ ଆମ ଦଳକୁ ଆସିଲେ। ତା ପୂର୍ବରୁ ମଧ୍ୟ ଅନେକ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି, ନିର୍ବାଚନ ପୂର୍ବରୁ, ନିର୍ବାଚନ ପରେ ମଧ୍ୟ। ଏହାର ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହେଁ, ଆମ ଦଳକୁ ଯେତେବେଳେ ବିଜୁ ଜନତା ଦଳ ତରଫରୁ ଜଣେ ପରେ ଜଣେ ବିଜୁ ଜନତା ଦଳର ତୁଙ୍ଗ ନେତା, ଆଗୁଆ ନେତାମାନେ ଯେତେବେଳେ ଆସିବା ଆରମ୍ଭ କରୁଛନ୍ତି, ସେତେବେଳେ ମୋର ଗୋଟିଏ ଫେମସ୍ ଉର୍ଦ୍ଦୁ ପଙ୍କ୍ତି ମୋର ମନକୁ ଆସୁଛି। ଆମର ମୁସଲମାନ ଭାଇ ଦୁଇ ଚାରି ଜଣ ମିଶିଲେ ଏଠି, ତାର ଭାବାର୍ଥ ବି କହିପାରିବେ। "मैं अकेला ही चला था जानिबे मंजिल, मगर लोग साथ आते गए और कारवां बनता गया, और कारवां बनता गया।" ମୋର ମନେ ଅଛି, ଯେତେବେଳେ ଭାରତୀୟ ଜନତା ପାର୍ଟିର ଯାତ୍ରା ଆରମ୍ଭ ହେଇଥିଲା, ବିଶେଷ ଭାବେ ବାଜପେୟୀଙ୍କର ନେତୃତ୍ୱରେ ଗଠିତ ହେଇଥିଲା ପ୍ରଥମ ସରକାର। ସେ ସମୟରେ ଜାତୀୟ ସ୍ତରର ତଥା ଓଡ଼ିଶାର ବି ଆମ ଦଳକୁ ଧର୍ମ ନିରପେକ୍ଷ ନାଁରେ ଅନେକ ରାଜନୈତିକ ଦଳ ଅଛୁଆଁ କରିଦେଇଥିଲେ। ଇଏ ଗୋଟିଏ ଅଛୁଆଁ ଦଳ ଭାବରେ ଗ୍ରହଣ କରି ନେଇଥିଲେ। ଆଉ ସେତେବେଳେ ନୂଆ ନୂଆ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରି କାମ କରିବା ଆପଣଙ୍କର ଇଏ ମୁଖ୍ୟ ସେବକ ଏବଂ ମୋ ସହିତ କାମ କରୁଥିବା ସାଥୀ ଭାଇମାନେ ସମସ୍ତେ ଜାଣିଛନ୍ତି, ଆମେ କେଉଁ ପ୍ରକାରର ଆମକୁ ଆକ୍ଷେପ କରାଯାଉଥିଲା, ଟିପ୍ପଣୀ ଦିଆଯାଉଥିଲା, କିଏ କ'ଣ କହୁଥିଲେ, ଭାରତୀୟ ଜନତା ପାର୍ଟିର ନାଁ ଶୁଣିଲେ ନାକ ଟେକୁଥିଲେ। ତା ସତ୍ତ୍ୱେ ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ ଏହାର ଦେବତୁଲ୍ୟ କାର୍ଯ୍ୟକର୍ତ୍ତାଙ୍କର ସହଯୋଗରେ କାମ କରିବା ଏବଂ ଏ ଦଳର ମିଶନ ଲକ୍ଷ୍ୟ ହେଉଛି ରାଷ୍ଟ୍ର ଗଠନ ଏବଂ ସାଂସ୍କୃତିକ ଜାତୀୟତାବାଦକୁ ଆପଣାଇ ନିଜ ପଥରେ ଏକାକୀ କାର୍ଯ୍ୟ କରିବାର ଏ ପ୍ରକ୍ରିୟାରେ ଦୀର୍ଘ 2.5 ଦଶନ୍ଧି ପରେ ଭାରତୀୟ ଜନତା ପାର୍ଟି ବିଶ୍ୱର ଆଜି ସବୁଠାରୁ ବୃହତ ରାଜନୈତିକ ଦଳ ଭାବେ ଆଜି ପ୍ରତିଷ୍ଠା ହେଇଛି। ସାରା ବିଶ୍ୱର ଏକ ନମ୍ବର ରାଜନୈତିକ ଦଳ ହିସାବରେ ଛିଡ଼ା ହେଇଛି। ଯଦି ଏ କଥାକୁ ଆମେ ହିସାବ କରି ଦେଖିବା, ଆଜି ଭାରତୀୟ ଜନତା ପାର୍ଟି ଆଜି 21ରୁ ଅଧିକ ରାଜ୍ୟରେ ସରକାର ଆସିବା, ପ୍ରତିଷ୍ଠା କରିବା, ଏନଡିଏ ସହିତ ଭାରତୀୟ ଜନତା ପାର୍ଟିର ସରକାର ପ୍ରତିଷ୍ଠା ହେବା ଏବଂ କେନ୍ଦ୍ରରେ 3.0ରେ ଶାସନ, ଆଜି ବିକଶିତ ଭାରତ ଗଠନ ଅଭିମୁଖରେ ଆଜି ଭାରତୀୟ ଜନତା ପାର୍ଟି ଆଜି ଅଗ୍ରସର ହେଉଛି।